ତାରିଖ 16/7/2022, ଅଭିଯୋଗ ସଂଖ୍ୟା 684। ମହାଶୟ, ବିଗତ କିଛି ମାସ ହେଲାଣି ପାଣିର ଗୋଟିଏ ବୁନ୍ଦା ବି ପଡ଼ିନି, ଯାହାଫଳରେ ସାଧାରଣ ଜନତା ବହୁତ ଚିନ୍ତିତ। ଜୀବଜନ୍ତୁ ଏବଂ ବିଲବାଡ଼ି ଉପରେ ଏହାର ପ୍ରଭାବ ପଡ଼ୁଛି। ଘରେ ରହୁଥିବା ମହିଳା ଏବଂ ଛୋଟ ଛୋଟ ପିଲାମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଏଥିପାଇଁ ଦାୟୀ କେବଳ ଇନ୍ଦ୍ର ଦେବତା, ତେଣୁ ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇତି ଆବେଦନକାରୀ ସୁମିତ କୁମାର ଯାଦବ, ଜିଲ୍ଲା ଗୋଣ୍ଡା, ଉତ୍ତରପ୍ରଦେଶ। ପ୍ରଶାସନର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସମୟରେ ଗୋଣ୍ଡା ତହସିଲଦାରଙ୍କ ନିକଟକୁ ଏଭଳି ଏକ ଅଭିଯୋଗ ଆସିଥିଲା। ସୁମିତ ଯାଦବ ନାମକ ଜଣେ ଚାଷୀ ଗୋଣ୍ଡା ଅଞ୍ଚଳରେ ବର୍ଷା ନହେବା କାରଣରୁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ବଡ଼ କଥା ହେଉଛି, ସ୍ଥାନୀୟ ପ୍ରଶାସନ ଏହି ଅଭିଯୋଗକୁ ଜିଲ୍ଲା ପ୍ରଶାସନଙ୍କ ପାଖକୁ ପଠାଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଏଭଳି ଅଭିଯୋଗକୁ ଗ୍ରହଣ ନ କରିବା ସହ ଯିଏ ବି ଏଭଳି ବାଚାଳିମି କରିଛନ୍ତି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ କହିଛନ୍ତି। Bureau report, Odisha Reporter.